ଯେ ଆମ ନବରଙ୍ଗପୁର ମ୍ୟୁନିସିପାଲିଟି ଅଧୀନରେ ଥିବା ତେଲିସାହି, ଏଠାରେ ଆମର କୁମୁଦ ନାୟକ ଭାଇ ଜଣେ ଥିଲେ। ସିଏ ଶିକ୍ଷକତା କରୁଥିଲେ। ଶିକ୍ଷକତାରୁ ଅବସର ନେଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ଲୋକଙ୍କ ପାଇଁ ଯେଉଁ ଜନସେବା କାର୍ଯ୍ୟ କରିବା ପାଇଁ ବୋଲି ଆଜି ସେ ବିଜୁ ଜନତା ଦଳରେ ସେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି।
ହଁ, ଓଡ଼ିଶାର ଏକ ନମ୍ବର ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ବିଷୟ ଗୁଡ଼ିକ ଆମ MLA sir କହିଗଲେ, ସେହି ସବୁ ଜିନିଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଚାଲିଛି, ସେଗୁଡ଼ିକ ରୂପାନ୍ତରିତ କରିବା ପାଇଁ ମୁଁ ଏହି ବିଜେଡ଼ି ଦଳରେ ଯୋଗଦାନ କଲି।
କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ଯେହେତୁ କି ଆଜି ସମସ୍ତେ ଭାଇ ଭଉଣୀ ସମସ୍ତେ ଏଇ ବିଜେଡ଼ିର କର୍ମକର୍ତ୍ତାଗଣ ଅଛନ୍ତି। ତାଙ୍କ ସହିତ ମୁଁ ମିଶି ଆଜି ଯୋଗଦାନ କରିବାରୁ ବହୁତ ଆନନ୍ଦିତ ଲାଗୁଛି। ଆମ ଏଇ ବିଜୁ ଜନତା ଦଳର ଯେତେଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଆସୁଛି, ସେହି କାର୍ଯ୍ୟକ୍ରମ ଗୁଡ଼ିକୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପାଇଁ ସହଯୋଗ କରିବି।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.